ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିର ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ତେବେ ରାଜ୍ୟରେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ ରହିଥିବା ବେଳେ ଓଡ଼ିଶା ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି। ଗୋଟିଏ ପଟେ ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମହୁତି ପରେ ତାଙ୍କର ମୃତ୍ୟୁ ଏବଂ ପୁଣି ଥରେ ପିପିଲି ଅଞ୍ଚଳରେ ବାୟାବରା ଗ୍ରାମରେ ଯେଉଁଭଳି ଭାବରେ ଜଣେ ନାବାଳିକାଙ୍କୁ ଅପହରଣ ପରେ ଜାଳି ଦେବାକୁ ଉଦ୍ୟମ କରାଯାଇଛି, ସେ ଘଟଣାକୁ ନେଇ ବିରୋଧୀମାନେ ରାଜନୀତି କରୁଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ବାବୁ ସିଂ କହିଛନ୍ତି ଯେ କେବଳ ସ୍ଲୋଗାନ୍ ଦେଇଦେଲେ ରୋଗୀ ଭଲ ହୁଏନି, ପରିସ୍ଥିତିକୁ ବୁଝିବାକୁ ପଡିବ। ବର୍ତ୍ତମାନ ଯେଉଁଭଳି ଦୁଃଖଦ ପରିସ୍ଥିତି ରହିଛି, ଏହାକୁ ନେଇ ବିରୋଧୀ ରାଜନୀତି କରୁଛନ୍ତି।
ଘଟଣା କିଛି ତ ଜଣାପଡ଼ୁନି, ଦେଖିବା ଇଏ ହେଇକି ଆମେ କଥାବାର୍ତ୍ତା ହେଉଛୁ। କ'ଣ ଆଧିରେ ମାନେ କ'ଣ ଚାହୁଁଛନ୍ତି ବିଜେଡ଼ି କଂଗ୍ରେସ ବାଲା ମୁଁ ବି ଜାଣିପାରୁନି। ଘଟଣାଟା ଘଟିଛି, ଆମେ ତାକୁ ଉପଯୁକ୍ତ ଚିକିତ୍ସା ଦେବା। କ'ଣ ପାଇଁ ଘଟଣା ଘଟିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ କ'ଣ ଘଟଣା ଘଟୁଛି ଆଗ ଟିକେ ଦେଖନ୍ତୁ, ତାପରେ ଯଦି କେଉଁଠି ସରକାରର ଭୁଲ ରହିଲା ତାହେଲେ ଆପଣମାନେ ବିରୋଧ କରିପାରିବେ। କିଛି ନାହିଁ, ଅଯଥା କେବଳ ରାଜନୀତି କରିବା ପାଇଁ ଯଦି ଆସୁଛନ୍ତି, ବିରୋଧ କରିବା ପାଇଁ ଯଦି ଆସୁଛନ୍ତି, ମୋତେ ଲାଗୁଛି ଏଇଟା ହେଉଛି ଦୁଃଖଦାୟକ। କେବଳ ରାଜନୀତି କରିବା ପାଇଁ ବା ସରକାରକୁ ବିରୋଧ କରିବା ପାଇଁ କହୁଛନ୍ତି। ଘଟଣା ଘଟିବା ପରେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ତୁରନ୍ତ କ'ଣ ଏ ଘଟଣାର ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆମେ ଆସିଛୁ ବୁଝିବା ପାଇଁ କ'ଣ ହେଇଛି, ସେ ଝିଅର କ'ଣ କେତେ ପରସେଣ୍ଟ ପଡ଼ିଛି। ଡକ୍ଟର ସେପଟେ ଅଛନ୍ତି, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବୁ। ଅଯଥା କଥାକୁ ନେଇକି ଯେତେବେଳେ ଏମିତି କଥା ବା କରନ୍ତି ବିରୋଧୀ ଦଳ, ମୋତେ ଲାଗୁଛି କୌଣସି ତାଙ୍କ ପାଖେ କିଛି ଖବର ନାହିଁ, ବିରୋଧ କରିବା ନାଁରେ ବିରୋଧ କରୁଛନ୍ତି। ତେଣୁ ଏ କଥାରେ ଆମେ ଯେ ସରକାର ପୁରା ଯତ୍ନବାନ ଅଛନ୍ତି, ଏ ଘଟଣାକୁ ସରକାର ପୁରା ଦାୟିତ୍ୱ ସରକାର ନେଇଛନ୍ତି। ଯଦି କେଉଁଠି କ'ଣ ଭୁଲ ଥିବ ନିଶ୍ଚିତ ଭାବେ ଦଣ୍ଡ ଦିଆଯିବ। ଦେଖନ୍ତୁ ଏ ଘଟଣା କ'ଣ ପାଇଁ ଘଟିଛି, କ'ଣ ହେଇଛି, ତାକୁ ଟିକେ ଆମକୁ ଟିକେ ସମୟ ଦେଲେ ବୁଝିପାରିବା। ତେଣୁ କ'ଣ ପାଇଁ ଘଟିଛି ସେ କଥା ମଧ୍ୟ ଏଠି ବିଧାୟକ ପିପିଲି ମହୋଦୟ ଅଛନ୍ତି, ତେଣୁ ତାଙ୍କ ଘଟଣା ବା ତାଙ୍କ ନିର୍ବାଚନ ମଣ୍ଡଳୀକି ଲାଗିକି ସେ ଘଟଣା ହେଇଛି। ଆମେ ବୁଝୁଛୁ ଘଟଣାଟା କ'ଣ ପାଇଁ ହେଇଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ଜାଣିଲା ପରେ ନିଶ୍ଚିତ ଭାବେ ତା ଉପରେ ଇଏ ଏଇଟା କ'ଣ ଗୋଟେ ଘଟଣା ଘଟିଛି, ଆମେ ସ୍ଥାନୀୟ ବିଧାୟକ ହିସାବରେ ବା ସେଠାର ବିଧାୟକ ହିସାବରେ ଯଦି ସେ କଥା ବୁଝିବାକୁ ଯିବ, ବିରୋଧ ଦେଖିବାକୁ ଯଦି ଚାହିଁବେ ବିରୋଧୀ ଦଳ ଆସନ୍ତୁ ଆମ ସାଙ୍ଗେ ଆଲୋଚନା କରିବେ, ଆମେ ତାଙ୍କୁ ଦେଖେଇଦେବୁ। ସ୍ଲୋଗାନ୍ ଦେଲେ କ'ଣ ଦେହ ଭଲ ହେଇଯାଏ ନା ସ୍ଲୋଗାନ୍ ଦେଲେ କାହାର ମନ ଭଲ ହେଇଯିବ? ଏଠି ଯଦି ବିରୋଧୀ ଦଳ ବାଲା ଚାହୁଁଛନ୍ତି କ'ଣ କରିବାକୁ, ଆମ ସାଙ୍ଗରେ ଆସନ୍ତୁ, ମୁଁ କହୁଛି ଆମ ସାଙ୍ଗରେ ଆସନ୍ତୁ, ଡାକ୍ତରଙ୍କ ସାଙ୍ଗେ ଆଲୋଚନା କରିବା କ'ଣ ହେଇଛି, କ'ଣ ଘଟଣା। ଆଉ ଏଠି ସ୍ଲୋଗାନ୍ ଦେଇକି ଯଦି ଭାବୁଥିବେ ଯେ ପେସେଣ୍ଟକୁ ଭଲ କରିଦେବେ, ମୋତେ ଲାଗୁଛି ଏଇଟା ଗୋଟେ ହାସ୍ୟାସ୍ପଦ କଥା।
ପିପିଲି ଅଞ୍ଚଳରେ ଜଣେ ନାବାଳିକା ଯୁବତୀଙ୍କୁ ଯେଉଁଭଳି ଭାବରେ ଅପହରଣ କରାଯିବା ପରେ ଜାଳି ଦେବାକୁ ଉଦ୍ୟମ କରାଯାଇଥିଲା, ଏହି ଘଟଣାକୁ ନେଇ ବିଜେଡିର ନେତା ଉମା ସାମନ୍ତରାୟଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି, ପିପିଲି ଅଞ୍ଚଳରେ ଏ ଘଟଣା ନୂଆ ନୁହେଁ, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଥିବା ସତ୍ତ୍ୱେ ସରକାର ଏ ଦିଗରେ ତତ୍ପର ନୁହନ୍ତି।
ମୁଁ ପ୍ରଥମତଃ କହିବି, ପୁରୀ ଜିଲ୍ଲାରେ ଏ ଘଟଣା ଆଜି ନୂଆ ନୁହଁ। ପିପିଲିରେ ଗୋଟେ 7 ବର୍ଷର ଝିଅକୁ ଦୁଷ୍କର୍ମ କରାଗଲା ଏବଂ ଡେଲାଙ୍ଗରେ ଗୋଟେ 10 ବର୍ଷର ବାଳକକୁ ତାକୁ ଦୁଷ୍କର୍ମ କରାଯାଇ ହତ୍ୟା ମଧ୍ୟ ବି କରାଗଲା। ଯେଉଁ ଜିଲ୍ଲାର ଉପମୁଖ୍ୟମନ୍ତ୍ରୀ ସିଏ ନିଜେ ମହିଳା ଏବଂ ଶିଶୁ ବିଭାଗରେ ମଧ୍ୟ ବି ଅଛନ୍ତି, ଦିନକ ପାଇଁ ସେ ଗଲେ, ସେ ଯେଉଁମାନେ ପୀଡ଼ିତା ଅଛନ୍ତି ତାଙ୍କୁ ଟିକେ ଭେଟିଲେ, ତାଙ୍କ ପରିବାରକୁ ଆଶ୍ୱାସନା ଦେଲେ। ଏବଂ ମୁଁ ମୁଖ୍ୟତଃ ଭାବେ କହିବି, ଇଏ ଘଟଣା ଘଟୁଛି କାହିଁକି? ଯେଉଁ କଥା ଗୋଟିଏ ଘଟଣା ଆପଣମାନେ କହୁଥିଲେ, ଗୋଟିଏ ଘଟଣା ଆଖିରୁ ଲିଭିନି, ସେ ଲିଭିବନି, କାରଣ ଏପର୍ଯ୍ୟନ୍ତ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଜଣେ ପ୍ରିନ୍ସିପାଲ ଏବଂ ପ୍ରଫେସରକୁ, ଲେକ୍ଚରକୁ ଆଜି ସସ୍ପେଣ୍ଡ କରିକି ଆରେଷ୍ଟ କରିଦେଲେ ସେ ବଡ଼ କଥା ନୁହଁ। କଥାଟା ହେଉଛି ଆପଣମାନେ ମୂଳ କଥାକୁ ଯିବା ଦରକାର। ଯେଉଁ ଝିଅ 12 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀକି ଟ୍ୱିଟ୍ କରିଛି ଏବଂ ଯିଏ ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ ଡ୍ୟୁଟି କରିଛି, ଜିଲ୍ଲାପାଳ ଏସ୍ପିଙ୍କୁ ଜଣେଇଛି, ଏମ୍ପି ଏମ୍ଏଲ୍ଏଙ୍କୁ ଜଣେଇଛି, ସେ କ'ଣ 12 ଦିନ ଭିତରେ ତାଙ୍କୁ ଅଧଘଣ୍ଟା ଟାଇମ୍ ମିଳିଲାନି ଏ ଘଟଣାର ଇଏ ଇନକ୍ୱାରି କରିକିରି ସଠିକ୍ ପଦକ୍ଷେପ ନେବା ପାଇଁ? ତାହେଲେ ଆଜି ଝିଅଟି ବଞ୍ଚି ଯାଇଥାନ୍ତା। ତେଣୁ ମୁଁ ଗୋଟିଏ କଥା କହିବି, ଏଭଳି ଏକ ନିର୍ଲଜ ସରକାର, ମିନିମମ୍ ଯେଉଁ କଥା ସମସ୍ତ ଲୋକ ଓଡ଼ିଶାର ଜନସାଧାରଣ ଯେଉଁ କଥା ଆଶା କରୁଛନ୍ତି, ଏ ୟାଙ୍କ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ଆଜି ଦେଖନ୍ତୁ ପୁଣି ଏକ ନୂଆ ଘଟଣା, 3 ଜଣ ଦୁର୍ବୃତ୍ତ ବିଲୋ 18 ଝିଅଟିକି ମୁଁ ଦେଖୁଥିଲି, ସେ ଝିଅଟିର ବେକ ଯାହାକେ ପୁରା 55% ପଡ଼ିଛି, ଝିଅ ବଞ୍ଚିବ କି ନାହିଁ ଠିକ୍ ନାହିଁ। ଏପର୍ଯ୍ୟନ୍ତ ବି କୁମ୍ଭକର୍ଣ୍ଣ ନିଦାରେ ସରକାର। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାର, ପୁଣି ତାଙ୍କରି ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ଜଘନ୍ୟ କାଣ୍ଡ ହେଇଛି, ସେ ନିଜେ ଆସୁଛନ୍ତି। ତେଣୁ ଆମେ କାହାକୁ କହିବା? ଆଜି ଗଣମାଧ୍ୟମକୁ ମୁଁ ଗୋଟିଏ କଥା କହିବି, ପୋଲିସର ପ୍ରଶାସନ, ପୋଲିସର କାର୍ଯ୍ୟକ୍ରମ ନବୀନ ବାବୁଙ୍କ ସମୟରେ ଏମିତି ନଥିଲା। ଆଜି ପୋଲିସ ଟ୍ରାନ୍ସଫର ହେଉଛନ୍ତି। ନିଶ୍ଚକତ ଭାବରେ ମୁଁ କହିବି, ଇଏ ଯେଉଁ ବିଜେପିର ଚାଟୁକାରିତା ମାନେ ଅଛନ୍ତି, ପଇସା ଦେଇକରି ପୋଷ୍ଟିଂ ଯାଉଛନ୍ତି ପୋଲିସ IIC SDPO। ଇଏ କଥା ଆମେ ନିଜେ ଯେଉଁ ପୋଲିସ ଅଫିସରମାନଙ୍କ ସହିତ ସମ୍ପର୍କ ଅଛୁ, ସେମାନେ ନିଜେ ମଧ୍ୟ ବି ସ୍ୱୀକାର କରୁଛନ୍ତି, 5 ଲକ୍ଷ 10 ଲକ୍ଷ ନେଇକରି MLA ମାନେ ତାଙ୍କୁ ପୋଷ୍ଟିଂ କରୁଛନ୍ତି। ତାହେଲେ ଏଠି ଆଇନ ଶୃଙ୍ଖଳା ରହିବ କେଉଁଠି? ଆଜି ସକାଳେ ମୁହଁ ଧୋଇଲା ପରେ ଖବରକାଗଜ ଓଲଟାନ୍ତୁ, ଟିଭି ଦେଖନ୍ତୁ, ଖାଲି ରେପ୍, ଧର୍ଷଣ, ମର୍ଡ଼ର, ୟା ଛଡ଼ା ଇଏ ସରକାର ଆଉ କିଛି ନାହିଁ। ଏବଂ ନିଶ୍ଚିତ ରୂପେ ଆଜି ମୁଖ୍ୟତଃ କଥା, ଜଣେ ନୈତିକତା ଦୃଷ୍ଟିରୁ ବିଭାଗୀୟ ମନ୍ତ୍ରୀ ଯିଏ ସବୁଥରେ ଫେଲୁଅର ହେଇଛନ୍ତି, ତାଙ୍କୁ ଇଏ କ'ଣ ତାଙ୍କର ନୈତିକତା ନାହିଁ ସେ ଇସ୍ତଫା ଦେଇକରି ଲୋକଲୋଚନକୁ ଆସିବା ପାଇଁ? ଇଏ କଥା ସରକାର କେବଳ ତାଙ୍କ ଶାସନକୁ ଉପଭୋଗ କରିବା ପାଇଁ ସବୁ ଆସନକୁ ଜାବୁଡ଼ି ଧରି ବସିଛନ୍ତି। ଆଇନ କାନୁନ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ହଜି ଯାଇଛି। ମୁଁ ଆଉ ଗୋଟିଏ କଥା କହିବି, ଆମେରିକା ରାଷ୍ଟ୍ରପତି ଓଡ଼ିଶାକୁ କାହିଁକି
ପିପିଲି ବଳଙ୍ଗା ଥାନା ବାୟାବର ଗାଁରେ ଜଣେ ନାବାଳିକାଙ୍କୁ 3ରୁ 4 ଜଣ ଯୁବକ ଅପହରଣ କରି ନେଇଯାଇଥିବା ବେଳେ ନଦୀ ପଠାରୁ ଖସି ପଳାଇ ଆସିବାକୁ ଚେଷ୍ଟା କରୁଥିବା ସମୟରେ ଯୁବତୀଙ୍କୁ ପେଟ୍ରୋଲ ଢାଳି ପୋଡ଼ିଦେବାକୁ ଉଦ୍ୟମ କରାଯାଇଥିଲା, ଯେଉଁଥିରେ କି ଯୁବତୀଙ୍କର 60% ଶରୀର ପୋଡ଼ିଯାଇଥିବା ସୂଚନା ମିଳିଛି। ଏହାକୁ ନେଇ ବିଜେଡି ନେତ୍ରୀ ଇପ୍ସିତା ସାହୁଙ୍କର ପ୍ରତିକ୍ରିୟା ରହିଛି। ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ କହିଛନ୍ତି ଯେ ଯଦି ଆପଣଙ୍କ ଝିଅଙ୍କର ସୁରକ୍ଷା ଆପଣମାନେ ଚାହୁଁଛନ୍ତି, ତେବେ ଏଭଳି ସରକାରକୁ ଗାଦିଚ୍ୟୁତ କରନ୍ତୁ।
ପୁଣି ଆଉ ଗୋଟେ ଝିଅ, ପୁଣି ଆଉ ଗୋଟେ ଝିଅ ଆଜ୍ଞା ଯେଉଁଭଳି ଭାବରେ ଆଜି ଜଳିଛି, ସେଥିପାଇଁ ଦାୟୀ ସରକାର। ମୋର କହି ରଖିବାକୁ ଚାହୁଁଛି, ଦଶମ ଶ୍ରେଣୀ ଝିଅ, ନାବାଳିକା ଝିଅ, ସେଇ ଜାଗାର ନିର୍ବାଚନ ମଣ୍ଡଳୀ ହେଉଛି ଶିଶୁ ମହିଳା ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର। ଆଜ୍ଞା, ସେଠି ଯେଉଁ ଦିନ ଦ୍ୱିପହରେ ଝିଅକୁ ଜଳାଗଲା, ସେଥିପାଇଁ ଆଉ ଗୋଟେ ଉଦାହରଣ ସୃଷ୍ଟି ହେଲା, ଏ ଓଡ଼ିଶାରେ ମହିଳା ଅସୁରକ୍ଷିତ। ସୌମ୍ୟାଶ୍ରୀର କେସ୍ ଲୋକଙ୍କ ମନରୁ ଥମିନି। କାଲି ବିଜେପିର ଗୋଟେ ଯୁବ ମୋର୍ଚ୍ଚା ସଭାପତି ପୂର୍ବତନ ଅନୁଗୋଳର, ତାକୁ ଆଜ୍ଞା ଆରେଷ୍ଟ କରାଗଲା, ମହିଳାକୁ ଅତ୍ୟାଚାର କରିବା, ଗୋଟେ ମହିଳାକୁ ଅସଦାଚରଣ କରିବା। ଆଉ କେତେ, ଆଉ କେତେ? ସେପଟେ ମହିଳା କମିଶନ ପଦବୀ ଏମାନେ ଫିଲ୍ଅପ୍ କରିନାହାନ୍ତି, ମହିଳା ନ୍ୟାୟ ପାଇବ କୋଉଠି? ଏଇ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଯୋଉଠିକି ସୌମ୍ୟାଶ୍ରୀ ଆସିଥିଲା। ଆଜ୍ଞା, ଏମାନେ କେବଳ ଅଛନ୍ତି ବୁଲିବେ, ଫୁଲମାଳ ଧରିବେ, ଉତ୍ତରୀୟ ପକେଇବେ। ପ୍ରଭାତୀ ପରିଡ଼ା ଏମିତି ଜଣେ ମହିଳା ଯିଏ ନିଜ ଅଞ୍ଚଳର ନାବାଳିକ ଝିଅକୁ ସୁରକ୍ଷା ଦେଇପାରୁନାହାନ୍ତି, ବାହାରେ ଆସିକି ପ୍ରୋଗ୍ରାମ ଆଟେଣ୍ଡ କରୁଛନ୍ତି। ଏଥିପାଇଁ ଦାୟୀ ପ୍ରଭାତୀ ପରିଡ଼ା। ଯେଉଁ କଥା ଆଜି ଆସି ଏମ୍ସରେ ବାଇଟ୍ ଦେଇଛନ୍ତି ଆଜ୍ଞା, ଦୋଷୀକି ଧରା ଛଡ଼ାଯିବନି। କେତେ ଦୋଷୀକି ଧରିଲାଣି, କେତେ ତଦନ୍ତ ରିପୋର୍ଟ ଆସିଲାଣି? ମୋହନ ମାଝୀ ଗାଦି ଛାଡ଼, ଆଉ ନୁହେଁ। କାଲି ଯେତେବେଳେ ରେଭେନ୍ସାରେ ଆସୁଛି ନୋଟିସ୍, 5:30 ପରେ କୁଆଡ଼େ ଝିଅମାନେ ବାହାରି ପାରିବେ, କ୍ୟାମ୍ପସରୁ ପଳେଇବେ। କାହିଁକି? କ୍ୟାମ୍ପସ ପୁଅମାନଙ୍କର। ନବୀନ ବାବୁ କ୍ୟାମ୍ପସ ପୁଅମାନଙ୍କ ପାଇଁ କରିଥିଲେ। ନବୀନ ବାବୁ ଥିଲାବେଳେ ଝିଅ ପୁଅ ସମସ୍ତେ କ୍ୟାମ୍ପସ ଲାଇବ୍ରେରୀରେ ପାଠ ପଢୁଥିଲେ ନା କାଲି ପୁଅ ପଢୁଥିଲେ? ଏ ଅପାରଗ ସରିଆର ଅପାରଗ ପଣିଆ ପାଇଁ ଝିଅମାନେ କାହିଁକି ଭୋଗିବେ? ଆଜ୍ଞା, ଉତ୍କୃଷ୍ଟ ସମୟ ଆପଣଙ୍କ ଜରିଆରେ ପ୍ରତି ଝିଅର ପରିବାରକୁ କହୁଛି, ଆପଣଙ୍କ ଝିଅର ସୁରକ୍ଷା ଆପଣଙ୍କ ହାତରେ। ସରକାରକୁ ଗାଦିଚ୍ୟୁତ କରନ୍ତୁ। ଆଉ ଏମାନେ ଶୁଣିବେନି, ଆଙ୍କ ଆଉ କାହା ଦୁଃଖ ଦେଖାଯିବନି। ସେ ଝିଅ 40ରୁ 50% ପୋଡ଼ିଯାଇଛି, ରୁହନ୍ତୁ ଦେଖିବେ। ପୁଣି ଆଉ ଗୋଟେ ଝିଅ, ପୁଣି ଆଉ ଗୋଟେ ଝିଅ ଆଜ୍ଞା ଯେଉଁଭଳି ଭାବରେ ଆଜି ଜଳିଛି, ସେଥିପାଇଁ ଦାୟୀ ସରକାର। ମୋର କହି ରଖିବାକୁ ଚାହୁଁଛି, ଦଶମ ଶ୍ରେଣୀ ଝିଅ, ନାବାଳିକା ଝିଅ। ସେଇ ଜାଗାର ନିର୍ବାଚନ ମଣ୍ଡଳୀ ହେଉଛି ଶିଶୁ ମହିଳା ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ।
ପିପିଲି ବାୟାବର ଗାଁରେ ନାବାଳିକା ଝିଅ ସହିତ ଘଟିଥିବା ଅଘଟଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ସମୀର ଦାସ। ସେ କହିଛନ୍ତି ଯେ ଝିଅଟି ଟ୍ୟୁସନରୁ ଫେରିଥିବା ବେଳେ କିଛି ଯୁବକ ତାକୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ସହିତ ଏଭଳି ଅଘଟଣ ଘଟିଛି। ତେବେ ଝିଅଟି ଖୁବ୍ ଶୀଘ୍ର ଆରୋଗ୍ୟ ହୋଇ ଫେରିଆସୁ ବୋଲି ଆଶୁ ଆରୋଗ୍ୟ କାମନା କରିଛନ୍ତି ବିଜେପି ନେତା ସମୀର ଦାସ।
ମୋର ବ୍ୟକ୍ତିଗତ ସମ୍ପର୍କ ତା ସହିତ ଅଛି। ହଠାତ୍ ଆଜି ସକାଳୁ ସେ ତାର ଦଶମ ଶ୍ରେଣୀ ପାସ୍ କରିସାରିଛି। ତାର ଗୋଟେ ପିଲା ପାଠ ପଢ଼ିବ ବୋଲି ତା ବହି ଦେବା ପାଇଁ ଯାଇଥିଲା ତାକୁ। ସେଠୁ ଫେରିକିରି ଆସିଲା ବେଳେ ତାର ପ୍ରାଥମିକ ତଦନ୍ତ ଯେଉଁ କଥା, ପ୍ରାଥମିକ ବ୍ୟବସ୍ଥା ଯେଉଁ କଥାଟା ଅଛି, ମୁଁ ବଳଙ୍ଗା ପୋଲିସ OIC Panda ସହିତ କଥା ହେଉଥିଲି, SDPଙ୍କ ସହିତ କଥା ହେଉଥିଲି ଯେ ତାକୁ ସେ ଟେକି ନେଇଯାଇକିରି ସେ ବନ୍ଧ ତଳେ ତାକୁ ପେଟ୍ରୋଲ ପକେଇ ଦେଇଛନ୍ତି ଏବଂ ତାର ଯାହା ଡକ୍ଟର ବର୍ତ୍ତମାନ କହୁଛନ୍ତି ପ୍ରାୟ ଆଭବ 60% ତାର ବର୍ଣ୍ଟ ଘଟଣା ହେଉଛି ହେଇଯାଇଛି ବୋଲି ଏବଂ ତାର ଡିହାଇଡ୍ରେସନ୍ ହେଇଛି, ବର୍ତ୍ତମାନ ଚାଲିଛି ଏବଂ ଫରେନ୍ସିକ୍ ଟିମ୍ ଆସିକରି ପହଞ୍ଚନ୍ତି, ତାପରେ ତାଙ୍କର କାର୍ଯ୍ୟକ୍ରମ ହେବ, ବର୍ଣ୍ଣ ଉଠିକି ନେବେ। ଅତ୍ୟନ୍ତ ଦୁଃଖଦାୟକ ଘଟଣା। କିଏ ସେ ଦୁର୍ବୃତ୍ତ, କିଏ ସେ ଘଟଣା ଘଟିଛି, ଏପର୍ଯ୍ୟନ୍ତ ସେଟାକୁ ଆଇଡେଣ୍ଟିଫାଇ ହେଇପାରିନାହିଁ। ସେ ଝିଅ ମଧ୍ୟ କହିପାରୁନାହିଁ। ମୁଁ ତା ବାପା ଏବଂ ତା ଦାଦା ଉଭୟ ମଧ୍ୟ କାଳୁ ଏବଂ ତା ଭାଇ ମଧ୍ୟ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ଯାହା କଥା ହେଉଥିଲି, ଏପର୍ଯ୍ୟନ୍ତ ଝିଅ ଯେହେତୁ ସେ କ୍ରୋମାରେ ଅଛି, ନିଶ୍ଚିନ୍ତ ଭାବରେ ମେଣ୍ଟାଲି ହାରାସରେ ଅଛି, ଝିଅ ସ୍ପଷ୍ଟ ଭାବରେ କିଛି କହିପାରୁନାହିଁ ଏପର୍ଯ୍ୟନ୍ତ କିଏ ସେ ମାନେ ଏହା ଘଟଣାକୁ ଘଟେଇଛନ୍ତି ବୋଲି। କିନ୍ତୁ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଯେଉଁମାନେ ଡକ୍ଟର ଟିମ୍ ସେମାନେ କାର୍ଯ୍ୟରେ ତାଙ୍କର ଅଛନ୍ତି। ନିଶ୍ଚିତ ଭାବରେ ଏ ତ ଦୁଃଖଦାୟକ ଘଟଣା ଯେ କିପରି ଭାବରେ ସେ ଝିଅଟି ପାଠପଢ଼ା 2 ବର୍ଷ ହେଲା ଛାଡ଼ି ସାରିଲେଣି ମଧ୍ୟ, 10th pass କଲା ପରେ ଆଉ ସେ କଲେଜ ଆଡ଼ମିସନ୍ ନେଇପାରିନି। ସେ ପିଲାଟି 2 ବର୍ଷ ହେଲାଣି ପାଠପଢ଼ା ଛାଡ଼ି ସାରିଲେଣି। ତେଣୁ କାହିଁକି ଘଟିଲା, କ'ଣ ପାଇଁ ଘଟିଲା, କେଉଁମାନେ ଘଟେଇଛନ୍ତି, ଏହା ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଯେଉଁ ମୁହୂର୍ତ୍ତରେ ଘଟଣା ମୁଁ ଶୁଣିଲି, ସେଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ବଳଙ୍ଗା ପୋଲିସ ସହିତ କଥା ହେଇଥିଲି, ତାଙ୍କ ବାପାଙ୍କ ସହିତ କଥା ହେଇ ପିପିଲି ଡାକ୍ତରଖାନା ପାଖରେ ପହଞ୍ଚିକିରି ତାକୁ ଏଠିକି ଆମେ ଘଟଣା ଏମ୍ସକୁ ଆଣିବାର ବ୍ୟବସ୍ଥା କରାହେଇଛି। ଆଉ ତ ନିଶ୍ଚିତ ଭାବରେ ତ ଯେଉଁମାନେ ଦୁର୍ବୃତ୍ତ, ଯେଉଁମାନେ ଦୋଷୀ, ନିଶ୍ଚିତ ଭାବରେ ସରକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏଥିରେ ତ ପୋଲିସ ପ୍ରଶାସନର କାର୍ଯ୍ୟ ସେଇଆ। Already police is in the verge of inquiry ପ୍ରୋସେସରେ ଅଛନ୍ତି ଏବଂ ଆମେ ଆଶା କରୁଥିଲେ ଝିଅଟି ନିଶ୍ଚିତ ଭାବରେ ଆଜି ନହେଲେ କାଲି ଯେତେବେଳେ ସେ ଟ୍ରମାରୁ ଘଟଣା ଅଛି ତାଙ୍କର ବାହାରିବ, ଯେତେବେଳେ ଟିକେ ସୁସ୍ଥ ହେବ, ଆମେ ଆଶା କରିବା ସେ ଝିଅ ମଧ୍ୟ ନିଶ୍ଚିତ ଝିଅ ମୁହଁରୁ ସ୍ପଷ୍ଟ ଭାବରେ ଶୁଣିବା କିଏ ସେ ଦୁର୍ବୃତ୍ତମାନେ, କିଏ ଘଟଣା ଘଟେଇଥିଲେ।
ପିପିଲି ବାୟାବର ଗାଁର ଅଘଟଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ଯିଏ ରହିଛନ୍ତି। ସେ କହିଛନ୍ତି ଯେ ଏଭଳି ଘଟଣା ବାରମ୍ବାର ରାଜ୍ୟରେ ଘଟୁଛି। ରାଜ୍ୟ ସରକାର ମହିଳାମାନଙ୍କ ସୁରକ୍ଷାକୁ ନେଇ ଆଦୌ ଚିନ୍ତିତ ନୁହନ୍ତି। ବାରମ୍ବାର ବିଭିନ୍ନ ସ୍ଥାନରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି। ତେଣୁ ଏହି ଝିଅଟିର ଆଶୁ ଆରୋଗ୍ୟ କାମନା ସେ କରିଛନ୍ତି ଏବଂ ଏକଥା କହିଛନ୍ତି ଯେ ଦୁର୍ବୃତ୍ତମାନେ ଝିଅଟିକୁ ଜାଳି ଦେବାକୁ ଚେଷ୍ଟା କରିଥିଲେ, ଯାହାଦ୍ୱାରା ତାଙ୍କ ଶରୀରର 60% ପୋଡ଼ିଯାଇଛି।
ସେ ଝିଅଟି ମୁଁ ଯାହା ଶୁଣିଲି ଯାଉଥିଲା ଟ୍ୟୁସନକୁ, ଟ୍ୟୁସନରୁ ଫେରୁଥିଲା, ତାକୁ ଏଇ ଯୋଉ ପିଲାମାନେ ଦୁର୍ବୃତ୍ତମାନେ ତାକୁ ତାପରେ ଆଟାକ୍ କରିଛନ୍ତି କିରୋସିନ ପକେଇକି, ସେ ରେଜିଷ୍ଟ କରିଛି ମୁଁ ଯାହା ଶୁଣିଲି। କିନ୍ତୁ ଇଏ ଘଟଣାକୁ ଆମେ ଯେତେ କଡ଼ା ଶବ୍ଦରେ ନିନ୍ଦା କରାଯାଇପାରେ ଏବଂ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ପୋଲିସ ତୁରନ୍ତ ଗିରଫ କରିବା ଉଚିତ ଏବଂ ମୁଁ ଆଶା କରୁଛି ପୋଲିସ କାର୍ଯ୍ୟାନୁଷ୍ଠାନ କରିବ ଏବଂ ଝିଅର ଆଶୁ ଆରୋଗ୍ୟ ଆମେ ସମସ୍ତେ କାମନା କରୁଛୁ। ଶୁଣିଲା ପରେ ବିଶେଷ କରି ଟିଭି ଚ୍ୟାନେଲରେ ସବୁଆଡ଼େ ଏ ଘଟଣାଟା ସମଗ୍ର ରାଜ୍ୟରେ ଏ ଗୋଟାଏ ଘଟଣା ପରେ, ବାଲେଶ୍ୱର ଘଟଣା ପରେ ଆମେ ଭାବିଲୁ କ'ଣ ହେଉଛି। ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ଡାକ୍ତରମାନଙ୍କ ପାଖରୁ ଖବର ନେଲୁ, ସର୍ଭାଇଭ କରିଯାଇପାରେ, କିନ୍ତୁ ବର୍ନ ଅଧାରୁ ଅଧିକ ଶରୀର ପୋଡ଼ିଯାଇଛି।
କେତେ ପରସେଣ୍ଟ କିଛି କହୁଛନ୍ତି?
ନାଇଁ, ପରସେଣ୍ଟେଜ କିଛି କହୁନାହାନ୍ତି, କିଛି ସେ କଥା କିଛି କହିନାହାନ୍ତି। ତାର ଫଟୋ ଆମେ ଯାହା ଦେଖିଲୁ, ଆମକୁ ଯିଏ ସେଠିକା ଲୋକାଲ ଆପଣଙ୍କର ଟିଭିର ଜଣେ ପିଲା ସେ ପଠେଇଥିଲା।
ସାର୍, ପରିବାର ଲୋକଙ୍କ ସହ
ଆଲୋଚନା ଟିକେ ଟିକେ ଶୁଣ, ଟିକେ ଶୁଣ ଭାଇ। ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ତାଙ୍କ ବାପା ଏବଂ ତାଙ୍କର ପରିବାରର ଅନ୍ୟମାନେ ସମସ୍ତେ ଅଛନ୍ତି ସେଠି ଏବଂ ମୁଁ ଭାବୁଛି ଡାକ୍ତରମାନେ ଲାଗିଛନ୍ତି, ମୁଁ ଆଶା କରୁଛି ସେ ଖୁବ୍ ସୁସ୍ଥ ହେଇଯିବ ବୋଲି।
ଗୋଟିଏ ପରେ ଗୋଟିଏ ରାଜ୍ୟର ଘଟଣା, ଏବେ କିଛି ଦିନ ତଳେ ଦେଖିଥିଲେ ବାଲେଶ୍ୱରରେ ଆତ୍ମା।
ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ସେ ଝିଅଟି ମୁଁ ଯାହା ଶୁଣିଲି ଯାଉଥିଲା ଟ୍ୟୁସନକୁ, ଟ୍ୟୁସନରୁ ଫେରୁଥିଲା, ତାକୁ ଏଇ ଯୋଉ ପିଲାମାନେ ଦୁର୍ବୃତ୍ତମାନେ ତାକୁ ତାପରେ ଆଟାକ୍ କରିଛନ୍ତି କିରୋସିନ ପକେଇକି, ସେ ରେଜିଷ୍ଟ କରିଛି ମୁଁ ଯାହା ଶୁଣିଲି। କିନ୍ତୁ ଇଏ ଘଟଣାକୁ ଆମେ ଯେତେ କଡ଼ା ଶବ୍ଦରେ ନିନ୍ଦା କରାଯାଇପାରେ ଏବଂ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ପୋଲିସ ତୁରନ୍ତ ଗିରଫ କରିବା ଉଚିତ ଏବଂ ମୁଁ ଆଶା କରୁଛି ପୋଲିସ କାର୍ଯ୍ୟାନୁଷ୍ଠାନ କରିବ ଏବଂ ଝିଅର ଆଶୁ ଆରୋଗ୍ୟ ଆମେ ସମସ୍ତେ କାମନା କରୁଛୁ। ଏ ଶୁଣିଲା ପରେ, ବିଶେଷ କରି ଟିଭି ଚ୍ୟାନେଲରେ ସବୁଆଡ଼େ ଏ ଘଟଣାଟା ସମଗ୍ର ରାଜ୍ୟରେ, ଏ ଗୋଟାଏ ଘଟଣା ପରେ, ବାଲେଶ୍ୱର ଘଟଣା ପରେ ଆମେ ଭାବିଲୁ କ'ଣ ହଉଛି। ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, କଲେଜରେ ପାଠ ପଢୁଛି, ଫାର୍ଷ୍ଟ ଇୟର ଯାଉଥିଲା ଟ୍ୟୁସନ ପାଇଁ, ସକାଳ 9:30 ବେଳେ ଏ ଘଟଣା ଘଟିଛି। ଆଠୁ ଦୁଃଖଦ କଥା କିଛି ନାହିଁ। ତାଙ୍କ ପରିବାର ବର୍ଗଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ ଏବଂ ସେମାନେ ଅଛନ୍ତି ସେଠି। ମୁଁ ଭାବୁଛି ପୋଲିସ ଆଡମିନିଷ୍ଟ୍ରେସନ ଏ ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏବଂ ଆଶା କରୁଛି ସେ ଝିଅ ଖୁବ୍
ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ଅଘଟଣକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି, ପ୍ରତ୍ୟେକ ଦିନ ମହିଳା ଅତ୍ୟାଚାରର ଶିକାର ହେଉଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କରିଦେଲେ କିଛି ହେବ ନାହିଁ। ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ବାରମ୍ବାର ଏଭଳି ଘଟଣା ଘଟୁଛି।
ଦେଖନ୍ତୁ, ବିଜେପି ସରକାର ଆସିଲା ଦିନଠୁ ମହିଳା ଓଡ଼ିଶାରେ ଏତେ ଅସୁରକ୍ଷିତ ହେଇଯାଇଛନ୍ତି। ପ୍ରତ୍ୟେକ ଦିନ ଭୟଙ୍କରରୁ ଭୟଙ୍କର ଘଟଣା ଘଟୁଛି। ଗୋଟେ ଘଟଣା ସରିନାହିଁ, ତା ପଛରେ ଆଉ ଗୋଟେ ଘଟଣା ଲାଗିଗଲାଣି। ଆଜି ଓଡ଼ିଶାରେ 8% ବୃଦ୍ଧି ହେଇଛି ମହିଳା ବିରୋଧୀ ଅତ୍ୟାଚାର। ଦିନକୁ 15 ଦୁଷ୍କର୍ମ, ଗଣଦୁଷ୍କର୍ମ। ଏଫଏମ୍ କଲେଜ ଛାତ୍ରୀ ଯୌନ ଶୋଷଣର ଶିକାର ହେଉଛି, ନ୍ୟାୟ ନ ପାଇ ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଛି। ଅଥଚ ସରକାର ଏଚଓଡି ଏବଂ ପ୍ରିନ୍ସିପାଲଙ୍କୁ ବରଖାସ୍ତ କରିକି ନାହିରେ ତେଲ ଦେଇ ବସିଯାଇଛନ୍ତି। କୋଉ ଦିନ ସେ ଏସ୍ପି ତଦନ୍ତ ପରିସରଭୁକ୍ତ ହେବେ, କୋଉ ଦିନ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ତଦନ୍ତ ପରିସରଭୁକ୍ତ ହେବେ, ଯୋଉମାନେ ଘଟଣା ଜାଣିଥିଲେ କିନ୍ତୁ ଏଫଆଇଆରଟା ରେଜିଷ୍ଟର କଲେ ନାହିଁ। ଏବେ କ୍ରାଇମବ୍ରାଞ୍ଚ ତଦନ୍ତରେ କିଛି ହେବ ନାହିଁ, କାରଣ କ୍ରାଇମବ୍ରାଞ୍ଚ ପୋଲିସକୁ ତଦନ୍ତ କରିପାରିବ ନାହିଁ। ଆମେ କହୁଛୁ ଯେ ପୋଲିସ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଏମାନେ ବି ପକ୍ଷ ଏ ଘଟଣାରେ। ବଡ କଥା ହେଲା, ପ୍ରତ୍ୟେକ ଦିନ ଯେହେତୁ ସରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏଭଳି ଅଘଟଣ, ଏଭଳି ମହିଳା ଅତ୍ୟାଚାର ବଢୁଛି। ଏବଂ ଆଜି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ଗୋଟେ ଝିଅକୁ ଜାଳି ଦେଇଛନ୍ତି ଏବଂ ଏ ଘଟଣା ଆହୁରି ବଢିବ ଯଦି ସରକାର ନିୟନ୍ତ୍ରଣ ନ କରିବେ, କାର୍ଯ୍ୟାନୁଷ୍ଠାନ ନ କରିବେ। ଆମେ ତୁରନ୍ତ ଦାବି କରୁଛୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ବିଧାୟକ ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ମାନସ ଦତ୍ତ, ଏମାନେ ସମସ୍ତଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଏମାନେ ଇସ୍ତଫା ଦିଅନ୍ତୁ। ଏବଂ ବଡ କଥା ଯେ ସ୍ଥାନୀୟ ଏସ୍ପି, ବାଲେଶ୍ୱରର ଏସ୍ପି ଯିଏ ଏ ଘଟଣାରେ ମୂଳରୁ ସମ୍ପୃକ୍ତ ଥିଲେ, ଜାଣିଥିଲେ, କାର୍ଯ୍ୟାନୁଷ୍ଠାନ ନେଲେନି, ସିଏ ମଧ୍ୟ ଅଛନ୍ତି ଆଜି ଯାକେ ବି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ନିଆ ହେଇନି। କି ପ୍ରକାର ଶାସନ ଏ ରାଜ୍ୟରେ ଚାଲିଛି, ଏ ପ୍ରଶ୍ନ ଆମେ ପଚାରୁଛୁ। ଏବଂ ମହିଳା କମିଶନ ନାହିଁ, ବର୍ଷେ ହେଇଗଲାଣି। ତାହେଲେ ସେଥିରୁ ଜଣା ପଡୁଛି ଯେ ମହିଳା କମିଶନର କେତେ ଗୁରୁତ୍ୱ ଏ ସରକାରଙ୍କର ଆଖିରେ। ଯିଏ ମହିଳା ଶିଶୁ ପୀଡ଼ିତା ଆସିବେ, ସେମାନେ ନ୍ୟାୟ କୋଉଠୁ ପାଇବେ? ଶିଶୁ କମିଶନ ନାହିଁ, ମହିଳା କମିଶନ ନାହିଁ, କଣ ଚାଲିଛି ଏ ରାଜ୍ୟରେ? ଇଏ ଯୋଉ ଆଖଡ଼ା ଚାଲିଛି, ଇଏ ଆଖଡ଼ା ବନ୍ଦ କରିବା ଦରକାର। ଏବଂ ଯୋଉ ଲୋକଙ୍କର ଭୋଟରେ ତମେ ଜିତିକି ଆସିଛ, ସେଇ ଲୋକଙ୍କ ପ୍ରତି ଦାୟିତ୍ୱ ବୋଧ ଦେଖାଅ ଏବଂ ଲୋକଙ୍କୁ ନ୍ୟାୟ ଦିଅ, ଏଇଟା ଆମ ଦାବି। ଯଦି 15 ଦିନ ଭିତରେ ମହିଳା କମିଶନ ପୁନର୍ଗଠନ ନ ହୁଏ।
ଗୋଟିଏ ପଟେ ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାକୁ ନେଇ ରାଜନୀତି ଥମି ନଥିବା ବେଳେ ପୁଣି ଥରେ ପିପିଲି ବାୟାବର ଗାଁରେ ଆଉ ଜଣେ ନାବାଳିକାଙ୍କୁ କିଛି ଦୁର୍ବୃତ୍ତ ପୋଡ଼ିଦେବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ରୁଦ୍ର ମହାରଥୀ, ବିଜେଡିର ନେତା। ସେ କହିଛନ୍ତି, ଏ ସରକାର କେବେ ଜାଗିବେ?
ଦେଖନ୍ତୁ, ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଯାହା ଆମ ପାଖେ ସୂଚନା ରହିଛି, ଇଏ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପୀନାଥପୁର ଗ୍ରାମ ପଞ୍ଚାୟତର ପୀଡ଼ିତାଙ୍କ ଘର ଏବଂ ତାଙ୍କର ପାଖାପାଖି 50%ରୁ ଉର୍ଦ୍ଧ୍ୱ ବର୍ନ ହେଇଛି। ଇମର୍ଜେନ୍ସିରେ ଟ୍ରିଟମେଣ୍ଟ ଜାରି ରହିଛି। ଆମେ ମଧ୍ୟ ସେଇଠି ଥିଲୁ। କ'ଣ କହିବି ଏ ସରକାରକୁ? ଇଏ ବାରମ୍ବାର ଏଇଭଳି ଘଟଣା ସବୁଦିନ ଘଟି ଚାଲିଛି। ଇଏ କେତେ ଦିନ ଏମିତି ଘଟଣା ଘଟିଲେ ଏ ସରକାରର ନିଦ ଭାଙ୍ଗିବ? ଇଏ 13 ମାସ ଭିତରେ ଏ ସରକାରର ନିଦ ଏଯାଏଁ ଭାଙ୍ଗିନି। ବାରମ୍ବାର ଏଇଭଳି ଦୁଷ୍କର୍ମ ଘଟଣା ହେଉଛି, ରେପ୍ ହେଉଛି, ମର୍ଡ଼ର ହେଉଛି ଏବଂ ଆଜି ଏଇ ଯେଉଁ ଝିଅଟିକୁ ଏଇଭଳି ଆକ୍ରମଣ କରାଯାଇଛି, ତାର ପଛରେ କିଏ ଅଛି ତାର ତୁରନ୍ତ ଆକ୍ସନ୍ ନିଆଯାଉ ଏବଂ ତାଙ୍କୁ ଧରାଯାଉ। ଏବଂ ଖାଲି ତଦନ୍ତ ପ୍ରକ୍ରିୟା କଲେ ହେବ ନାହିଁ, ଆକ୍ସନ୍ ନେଲେ ହିଁ ଲୋକଙ୍କର ବିଶ୍ୱାସ ଆସିବ। ଏଇ କ୍ରିମିନାଲ ମାନଙ୍କର ଡର, ଯେଉଁ ଡର ଭୟ ଭାଙ୍ଗି ଯାଇଛି, ତାକୁ ଯଦି ଆମେ ଠିକ୍ ଭାବରେ ଆକ୍ସନ୍ ନେବା ତାହେଲେ ୟାଙ୍କର ଡର ପଶିବ। ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ିଛି, କାହିଁକିନା ବାରମ୍ବାର ଏଇଭଳିଆ ଘଟଣା ଘଟି ଚାଲିଛି। ଆଜି ଛୋଟ ଛୁଆ ସୁରକ୍ଷିତ ନୁହେଁ, ମା ଭଉଣୀ ସୁରକ୍ଷିତ ନୁହେଁ, ବୟସ୍କ ଲୋକ ସୁରକ୍ଷିତ ନୁହେଁ। ଏ ସରକାର କରୁଛି କ'ଣ? ଇଏ ଉତ୍ତର ଦିଅନ୍ତୁ। ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା।
ୟାକୁ ଠିକ୍ ଭାବରେ ଆର ସମୀକ୍ଷା କରିକି, ଆର ତଦନ୍ତ କରିକି ଦୋଷୀକୁ ତୁରନ୍ତ ଧରିକି ଆକ୍ସନ୍ ନିଆଯାଉ। ଆଉ ତଦନ୍ତ କଲେ ହେବ ନାହିଁ। ଇମର୍ଜେନ୍ସିରେ ଟ୍ରିଟମେଣ୍ଟ ଚାଲିଛି, ଭିତରେ ଟ୍ରିଟମେଣ୍ଟ ଜାରି ରହିଛି। ଆଉ କିଛି ସମୟ ପରେ ହସ୍ପିଟାଲର ତରଫରୁ ଆପଣଙ୍କୁ ବ୍ରିଫିଂରେ ଡିଟେଲ ଜଣାଇବେ। କିନ୍ତୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି ମୋହନ ବାବୁଙ୍କର ସରକାରଙ୍କୁ ଇଏ।
କଂଗ୍ରେସର ନେତା ୟାସିର ନୱାଜ ପିପିଲି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ କହିଛନ୍ତି ଯେ ଝିଅଟି ଯେତେବେଳେ ତାର ସାଙ୍ଗ ଘରୁ ଫେରୁଥିଲା, କିଛି ଯୁବକ ତାକୁ ବେହୋସ କରି ପୋଡ଼ି ଦେଇଥିଲେ। ତେବେ ଏ ଘଟଣାକୁ ନେଇ ସେ ତାଙ୍କ ପରିବାରକୁ ମଧ୍ୟ ଭେଟିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ବାରମ୍ବାର ଏଭଳି ଘଟଣା ଘଟୁଛି କେଉଁଭଳି ଏବଂ ଅପରାଧୀମାନେ ଏମିତି ସାହସ ପାଉଛନ୍ତି କେଉଁଠୁ।
ନିମାପଡ଼ା ନିର୍ବାଚନ ମଣ୍ଡଳୀ ବାୟାବର ଗ୍ରାମର ଯେତେବେଳେ ମୁଁ ତାଙ୍କ ଗ୍ରାମ ତରଫରୁ ଖବର ପାଇଲି କି ଏଭଳିଆ ଦୁଃଖଦ ଘଟଣା ଘଟିଛି, ଗୋଟେ ହୃଦୟ ବିଦାରକ ଘଟଣା ଘଟିଛି, ନିଶ୍ଚିତ ମୋତେ ଆଘାତ ଦେଲା, ମୁଁ କଷ୍ଟ ଦେଲା। ମୁଁ ତୁରନ୍ତ ତାଙ୍କୁ ପ୍ରତିଶ୍ରୁତି ଦେଲି, ମୁଁ ଯାଇ ପହଞ୍ଚୁଛି ଏମ୍ସ ହସ୍ପିଟାଲରେ। ମୁଁ ଆସିକି ପହଞ୍ଚିକି ତାଙ୍କ ପରିବାର ସହ ଭେଟିଲା ବେଳେ ସମସ୍ତେ ସକରେ ପଳେଇଛନ୍ତି, କିଏ ବିଶ୍ୱାସ କରିପାରୁନାହାନ୍ତି। ଏତେ ଭଲ ଝିଅ ସିଏ, 16 ବର୍ଷର ଝିଅ, ସେ ସାଙ୍ଗ ଘରକୁ ବହି ଆଣିବା ପାଇଁ ଯାଇଛି, ତାକୁ ଯୋଉଭଳିଆ ଭାବରେ ବେହୋସ କରି ପୋଡ଼ି ଦେଇଛନ୍ତି। ତାପରେ କ'ଣ ଘଟଣା ଘଟିଛି ବେହୋସ ପରେ ସେ ଜାଣିପାରି ନାହିଁ। ତାକୁ ଯୋଉମାନେ ପୋଡ଼ିଛନ୍ତି ସିଏ ଫେରିକି ସେତିକି ସାହସ ଜୁଟେଇକି ବଚିବା ପାଇଁ ପ୍ରୟାସ କରିକି ହସ୍ପିଟାଲରେ ପହଞ୍ଚୁଛି। ପ୍ରଥମେ ଭଗବାନ ଆଲ୍ଲାହଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଥମେ ସେ ସୁସ୍ଥ ହେଇଯାଉ, ତାକୁ ରକ୍ଷା କରିଦିଅନ୍ତୁ ପ୍ରଭୁ, ଏହା ମୁଁ ପ୍ରାର୍ଥନା କରିବି। କାରଣ ବହୁତ କଷ୍ଟ ଦଉଛି, ଛୋଟ ଝିଅ, ସେ କିଛି ଜାଣିନାହିଁ। ଆଜି ସେ ନିଜ ଘରକୁ ବା ସାଙ୍ଗ ପାଖକୁ ଯାଉଛି, ଘରକୁ ସୁରକ୍ଷିତ ଫେରି ପାରୁନାହିଁ। ତା ପରିବାର ଲୋକ ସମସ୍ତେ ମାନସିକ ଅବସ୍ଥା ଠିକ ନାହିଁ, ସବୁ ଚିନ୍ତାରେ ପଡ଼ିଛନ୍ତି। ଏ କଣ ରାଜ୍ୟରେ କଣ ଚାଲିଛି କଣ? ମାନେ କିଏ ଘରୁ ବାହାରିଲେ ସୁରକ୍ଷିତ ରହିବେ ନାହିଁ, ଆଉ କହିବାକୁ ବାକ୍ୟ ନାହିଁ କି ଶବ୍ଦ ବାହାରୁନି ମୁହଁରୁ। ଏଟା ନୀତିଦିନିଆ ହେଇଗଲାଣି। ଏଠି ଛାତ୍ରୀମାନେ ଘରୁ ବାହାରିଲେ କୋଉଠି ଦୁଷ୍କର୍ମ ହଉଛି, ଗ୍ୟାଙ୍ଗ ରେପ୍ ହଉଛି, ନିଆଁ ଲଗେଇକି ପୋଡ଼ି ଦଉଛନ୍ତି। ଏ ଅପରାଧୀ ମାନେ ସାହସ ପାଉଛନ୍ତି କାହାଠୁ? ଏତେ ସାହସ ମିଳୁଛି ସେମାନେ କେମିତି? ମାନେ ଏଠି ମହିଳାମାନେ ଚାଲିପାରିବେ ନାହିଁ, ଛାତ୍ରୀମାନେ ଘରୁ ବାହାରିକି ପାଠ ପଢିବାକୁ ଯାଇପାରିବେ ନାହିଁ, ନିଜ ଭବିଷ୍ୟତ ଗଠନ କରିପାରିବେ ନାହିଁ। ପୋଲିସ କରୁଛି କଣ? ଗୃହ ବିଭାଗ କରୁଛି କଣ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀରେ ଗୋଟେ ଛାତ୍ରୀକୁ ଦିନ ଦ୍ୱିପହରେ ସମସ୍ତ ସାମ୍ନାରେ ଜାଳି ଦିଆଯାଉଛି। ହସ୍ପିଟାଲ 50-25 ଅଧିକ ତାର ପୋଡ଼ିଯାଇଛି। ସେ ବଞ୍ଚିବା ପାଇଁ ସଂଘର୍ଷ ଆରମ୍ଭ କଲାଣି। ଚିନ୍ତା କରନ୍ତି ରାଜ୍ୟର ଅବସ୍ଥା କଣ। ଏ ରାଜ୍ୟ, ଏ ସରକାର କୋମାକୁ ଚାଲି ଯାଇଛି, କାହାର ସିରିୟସନେସ୍ ନାହିଁ, ଯୋଉଥିପାଇଁ ସାଧାରଣ ଲୋକମାନେ, ଛାତ୍ରୀମାନେ ସମସ୍ତେ ଏଥିରେ ସଫର ହଉଛନ୍ତି, ଏଭଳି ହଇରାଣ କରୁଛନ୍ତି। କିନ୍ତୁ ଆମେ ଚୁପ୍ ବସିବୁ ନାହିଁ। ମୁଁ ପ୍ରତିଶ୍ରୁତି ଦେଇଛି ତାଙ୍କ ଗ୍ରାମବାସୀଙ୍କୁ, ତାଙ୍କ ପରିବାରକୁ, ଇଏ ଗୋଟେ ଝିଅ ନୁହେଁ, ପ୍ରତ୍ୟେକ ଦିନ ଶହ ଶହ ହଜାର ନାରୀ ଛାତ୍ରୀ ଉପରେ ଅନ୍ୟାୟ ବଢି ବଢି ଚାଲିଛି, କିନ୍ତୁ କାହାର ଗୁରୁତ୍ୱ ନାହିଁ, ସିରିୟସ ନେଉନାହାନ୍ତି। ସମସ୍ତେ ଦାୟିତ୍ୱହୀନତା ପାଇଁ ଆଜି ଓଡ଼ିଶାରେ ନାରୀମାନେ, ଛାତ୍ରୀମାନେ ଅସୁରକ୍ଷିତ।
ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ବଢି ଚାଲିଛି ଏ ରାଜ୍ୟରେ। ବିଗତ 13 ମାସ ହେଲାଣି ଏ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ନାରୀଙ୍କୁ ସୁରକ୍ଷା ଦେବାରେ, ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବାରେ। ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀ ନିମାପଡ଼ା ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଗୋଟେ ନାବାଳିକା, ଭାବନ୍ତୁ, ତା ଉପରେ ଦୁର୍ବୃତ୍ତମାନେ ଆସିକି ତାକୁ ତା ଦେହରେ ନିଆଁ ଲଗେଇଛନ୍ତି। କଣ ପାଇଁ କରିଛନ୍ତି ସେ ଘଟଣା ତ ସେଟା ସରକାର ସ୍ପଷ୍ଟୀକରଣ ରଖିବେ, କିନ୍ତୁ ଗୋଟେ ନାବାଳିକା ତାର 50% ଉର୍ଦ୍ଧ୍ୱ ଜଳି ଯାଇଛି। ଏଠି ଏବେ ଆମେ ବିଜୁ ଜନତା ଦଳ ତରଫରୁ ଆମେ ଆସିଛୁ, ଆମ ପ୍ରତିନିଧି ମଣ୍ଡଳ ମଧ୍ୟ ଆସୁଛନ୍ତି। ଏଠି କ୍ରିଟିକାଲ ପରିସ୍ଥିତି ଅଛି, ତାର ପ୍ରାଇମେରୀ ଟ୍ରିଟମେଣ୍ଟ ଚାଲିଛି। ମୁଁ ଖାଲି କହି ରଖିବାକୁ ଚାହେଁ ଯେ ଆଉ କେତେ ଘଟଣା ଘଟିଲେ ଏ ସରକାର ଚେତିବ? ଆପଣ ଦେଖନ୍ତୁ, ଯୋଉ ସରକାର ବଦଳିଲା ପରଠୁ ଗୋଟେ ମାନସିକତା, ଯୋଉ କ୍ରିମିନାଲ ମାନସିକତା ଏ ରାଜ୍ୟରେ ବଢି ଚାଲିଛି, ଯୋଉଠି ନା କୋଉଠି ନା କୋଉଠି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଲାଣି। ତ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଆଉ ଏଟାକୁ ଆମେ ଦୃଢ ନିନ୍ଦା କରୁଛୁ, କାହିଁକିନା ଏଇଟା ହଉଛି ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ। ସେ ମଧ୍ୟ ମହିଳା ଶିଶୁ ବିକାଶର ମନ୍ତ୍ରୀ ଅଛନ୍ତି, ତ ନିଜ ଡିପାର୍ଟମେଣ୍ଟକୁ ସେ ଆଜି ଚଲେଇବାରେ।
ବିରୋଧୀ ନିଜ ହାରିବାର ବାସ୍ତବ ତଥ୍ୟକୁ ଦେଖୁନାହାନ୍ତି, ବରଂ ବିରୋଧୀଙ୍କ ଭିତରେ ପ୍ରତିଯୋଗିତା ଚାଲିଛି ବୋଲି କହିଛନ୍ତି ଅଶୋକ ମହାନ୍ତି। ଏଥିସହିତ ସେ କହିଛନ୍ତି, ଆମେ ଲୋକଙ୍କ କାର୍ଯ୍ୟ କରୁଛୁ ଏବଂ ଆଗକୁ ମଧ୍ୟ କରୁଥିବୁ।
ଯେଉଁମାନେ ଏଭଳି ଆସ୍ଫାଳନ କରୁଛନ୍ତି, ଯେ ତମେ ପାରୁନ ଆମେ ପାରିବୁ, ତାଙ୍କୁ ଲୋକ ବଙ୍ଗୋପସାଗରରେ ଫିଙ୍ଗି ଦେଇଛନ୍ତି। ତେଣୁ ସେମାନେ ବର୍ତ୍ତମାନ ପହଁରିବା ଆବଶ୍ୟକ କରନ୍ତୁ, କୂଳକୁ ଆସିଲେ ଯାଇକରି ଆମ କଥା ବୁଝିବେ। ଜୁନ୍ 12 ତାରିଖ ଦିନ ଯେଉଁଦିନ ଆମେ ଜିତିଲୁ, ସେଇଦିନ ମଧ୍ୟ ସେ କହିଲେ ଯେ ଆପଣମାନେ ପାରିବେନି, ଆମେ ପାରୁଥିଲୁ, ଆପଣମାନେ ପାରିବେନି। ତେଣୁ ନିର୍ବାଚନର ହାରିବା ସେ ଆଜି ପର୍ଯ୍ୟନ୍ତ 100 କରିପାରୁନାହାନ୍ତି, ବାସ୍ତବ ତଥ୍ୟ ପାଖକୁ ଯାଉନାହାନ୍ତି। ସେ ନିର୍ବାଚନ ହାରିଛନ୍ତି ଏବଂ ବର୍ତ୍ତମାନ ସେ ତାଙ୍କ ସଂଗଠନକୁ ସଜାଡ଼ନ୍ତୁ, ଏଇଟା ମୋର ପରାମର୍ଶ। ଦ୍ୱିତୀୟ କଥା ହେଲା ଯେ ଅଭିଯୋଗଟା ସମ୍ପୂର୍ଣ୍ଣ ସତ୍ୟ ହେବାର ଦରକାର ଏବଂ ଅଭିଯୋଗ ସତ୍ୟ ଉପରେ ଆଧାରିତ ହେବା ଦରକାର। ଯାହା ଯାହା ଅଭିଯୋଗ କରୁଛନ୍ତି ନିରାଧାର। ଆପଣଙ୍କୁ ମୁଁ କହିବି, FM college କେସ୍ରେ ଆଜି ମାନ୍ୟବର ରାଷ୍ଟ୍ରପତି ମହୋଦୟା ସେ ପୀଡ଼ିତାକୁ ଗଲେ ଦେଖିବା ପାଇଁ। କିନ୍ତୁ ଇତିହାସରେ ବିରଳ, ଗଣତନ୍ତ୍ରରେ ଜଣେ ରାଷ୍ଟ୍ରପତି ମହୋଦୟା ନିଜେ ପୀଡ଼ିତାକୁ ଯାଇକି ଦେଖିବେ। ମୁଁ କହିବି ତାଙ୍କୁ, ତାଙ୍କ 24 ବର୍ଷ ଶାସନରେ ପିହୁ, ପରି, ଅଞ୍ଜନା, ଅନ୍ନପୂର୍ଣ୍ଣା ଏମାନଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ଯାଇଥିଲେ? କୌଣସି ମନ୍ତ୍ରୀ ଯାଇଥିଲେ? ଏକଥାରେ ସେ ଜବାବ ଦେବେ। ତେଣୁ ଆମେ ସମ୍ବେଦନଶୀଳ ଅଛୁ, ଓଡ଼ିଶା ଲୋକଙ୍କ ପ୍ରତି ଆମର ଭାବନା ଅଛି, ଆଦର ଅଛି। ଆମେ ୟାକୁ ସେବା ମନୋବୃତ୍ତି ନେଇକି କାମ କରୁଛୁ। ସେମାନେ କ'ଣ ଆମକୁ ଅଭିଯୋଗ କରିବେ ତା ଉପରେ ଆମର କୌଣସି ଦୃଷ୍ଟି ଦେବାର ଆବଶ୍ୟକତା ନାହିଁ। ସେ ଧାରଣା ଦେବେ, ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ କରିବେ। କଂଗ୍ରେସ ସହିତ ସେ କମ୍ପିଟିସନ୍ କରୁଛନ୍ତି, ନ୍ୟାଚୁରାଲି କଂଗ୍ରେସ ବି ତାଙ୍କ ସାଙ୍ଗେ କମ୍ପିଟିସନ୍ କରୁଛନ୍ତି। କେଉଁମାନେ ଏବେ ସେକେଣ୍ଡ ହେବେ, କେଉଁମାନେ ଏବେ ସେକେଣ୍ଡ ହେବେ, ସେଥିପାଇଁ ତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି। କମ୍ପିଟିସନ୍ କରିବାକୁ ଦିଆଯାଉ, କମ୍ପିଟିସନ୍ କଲେ ଭଲ, ଗଣତନ୍ତ୍ର ଶୁଭ, ଗଣତନ୍ତ୍ରରେ ଶୁଭ ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ ନାହିଁ।
ପ୍ରଭାବ କିଛି ପଡୁଛି ଆପଣମାନଙ୍କୁ?
କିଛି ପ୍ରଭାବ ପଡ଼ିବନି। ଆମେ କ'ଣ, ଆମକୁ ଲୋକ 4-5 ବର୍ଷ ପାଇଁ ବ୍ୟବସ୍ଥା ରଖିଛନ୍ତି, ଆମେ ତାଙ୍କୁ ସମ୍ମାନ କରି କାମ କରୁଛୁ। ଯେତେବେଳେ ଆସନ୍ତା 2029 ମସିହାରେ ଲୋକଙ୍କର ଆସ୍ଥା ଆମ ଉପରେ ନଥିବ, ସେତେବେଳେ ଆମକୁ ସେ ଭୋଟ ଦେବେନି। କିନ୍ତୁ ମୁଁ ଯେତିକି ଦୂର ଗୋଟେ ବର୍ଷ ଭିତରେ ମୁଁ ଅନୁଭବ କରିଛି ଯେ ସରକାର ଯାହା କଥା ଦେଇଥିଲା କଥା ରଖିଛି। ଆଉ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ 24 ବର୍ଷ ଦାୟିତ୍ୱ ଦେଇଥିଲେ, ଆମେ 12 ବର୍ଷ ମାଗୁଛୁ। 2036 ବିକଶିତ ଓଡ଼ିଶା ଚରମ ସୀମାରେ ପହଞ୍ଚିବ। ଆଜି ଆପଣ କାର୍ଯ୍ୟାବଳୀରେ ଦେଖିବେ, ଆମେ ସାଇଲେଣ୍ଟ କିଲର, ଧୀରେ ସୁସ୍ଥେ ମାରିବୁ ଏବଂ ଓଡ଼ିଶାର ବିକାଶ କରିବୁ। ଯେଉଁମାନେ ଏଭଳି ଆସ୍ଫାଳନ କରୁଛନ୍ତି ଯେ ତମେ ପାରୁନ ଆମେ ପାରିବୁ, ତାଙ୍କୁ ଲୋକ ବଙ୍ଗୋପସାଗରରେ ଫିଙ୍ଗି ଦେଇଛନ୍ତି। ତେଣୁ ସେମାନେ ବର୍ତ୍ତମାନ ପହଁରିବା ଆବଶ୍ୟକ କରନ୍ତୁ, କୂଳକୁ ଆସିଲେ ଯାଇକରି ଆମ କଥା ବୁଝିବେ।
କାହିଁକିନା ଏଇ ମାସରେ।
କିନ୍ତୁ ଆପଣ ଦେଖିବେ ପୁଣି ଏବେ ଗୋଟିଏ ବଳଙ୍ଗାରେ ଗୋଟିଏ ଅଘଟଣ ଘଟିଛି। ଦୁର୍ବୃତ୍ତମାନେ ପୋଡ଼ି ଦେଇଥିଲେ ତାକୁ, କିଛି ଲୋକ ଆଣି ହସ୍ପିଟାଲ, ଏବେ ଏମ୍ସ ପୁଣି ଆସୁଛି। ଏ ଘଟଣାରେ ପୁଣି ଉପମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀମାନେ ଟାର୍ଗେଟ କରିଛନ୍ତି।
ଦେଖନ୍ତୁ, ମୁଁ ଅସ୍ୱୀକାର କରୁନି କୌଣସି ଘଟଣା ଘଟିବ, ଇଏ ମାନେ ଅନିଶ୍ଚିତତା ଭିତରେ ଥାଏ କୌଣସି ଘଟଣା, ତାକୁ କୌଣସି ସରକାର ମଧ୍ୟ ଚାହାନ୍ତିନି ଘଟଣା ଘଟୁ ବୋଲି। କିନ୍ତୁ ଘଟଣା ଘଟିବାର ତ୍ୱରିତ ପଦକ୍ଷେପ ଏ ସରକାର ନେଉଛି। ଜଣେ ପ୍ରିନ୍ସିପାଲକୁ ସସ୍ପେଣ୍ଡ କରାଗଲା, ଗିରଫ କରାଗଲା, ଆପଣ ଜଣେ ଅଧ୍ୟାପକକୁ ଗିରଫ କରାଗଲା, GM କଲେଜର ଅଧ୍ୟାପକକୁ ଗିରଫ କରାଗଲା, ଇଏ 24 ଘଣ୍ଟା ଭିତରେ କରାଗଲା। ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟ, ମୁଖ୍ୟମନ୍ତ୍ରୀ ସମେତ ସମ୍ବେଦନଶୀଳ, ସେମାନେ ଆକ୍ସନ୍ ନେଉଛନ୍ତି।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।